ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ହିତୋପଦେଶ 18 ଅଧ୍ୟାୟର 10 ପଦରେ ଆମେମାନେ ଏହିପରି ପାଠ କରୁ, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ସଦାପ୍ରଭୁଙ୍କ ନାମ ସମ୍ବନ୍ଧୀୟ ଏହି ବାକ୍ୟ ହିତୋପଦେଶରେ ଅତି ସୁନ୍ଦର ଓ ଅର୍ଥପୂର୍ଣ୍ଣ ଅଟେ। ଈଶ୍ୱରଙ୍କ ନାମ ଏତେ ପବିତ୍ର ଯେ ଇସ୍ରାଏଲୀୟମାନେ ଆଜି ମଧ୍ୟ ସେହି ନାମ ଉଚ୍ଚାରଣ କରିବାକୁ ଭୟ କରନ୍ତି। ଦାଉଦ କହିଲେ, ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ବିତ! ସେହି ମହତ୍ ନାମର ତୁଳନା ଏକ ଦୃଢ଼ ଗଡ଼ ସହିତ କରାଯାଇଅଛି। ଗଡ଼ ଏପରି ଏକ ସ୍ଥାନ ଯେଉଁଠି ପହଞ୍ଚିବା କଷ୍ଟସାଧ୍ୟ ହୋଇଥାଏ। ଏହା ଏକ ଶକ୍ତିଶାଳୀ ଓ ସୁରକ୍ଷିତ ନିର୍ମାଣ। ପ୍ରାଚୀନ କାଳରେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଶତ୍ରୁଠାରୁ ସୁନିଶ୍ଚିତ ସୁରକ୍ଷା ପ୍ରଦାନ କରୁଥିଲା। ଈଶ୍ୱରଙ୍କ ନାମ ଦୃଢ଼ ଗଡ଼ ଅଟେ, ଅର୍ଥାତ୍ ଏହା ମନୁଷ୍ୟ ନିମନ୍ତେ ଆଶ୍ରୟ ଓ ସୁରକ୍ଷାର ସ୍ଥାନ ଅଟେ। ଗୀତ 9ର 10 ପଦରେ ଦାଉଦ ଶତ୍ରୁମାନଙ୍କର ଘେରରେ ରହି ସୁଦ୍ଧା କହନ୍ତି, ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ଯଦି ଆମେ ଈଶ୍ୱରଙ୍କ ଓ ମନୁଷ୍ୟର ଶତ୍ରୁ ଶୟତାନ ଠାରୁ ତଥା ତାର ସବୁଠୁ ବଡ଼ ଅସ୍ତ୍ର ମୃତ୍ୟୁରୁ ସୁରକ୍ଷା ଚାହୁଁ, ତେବେ ଆମକୁ ଈଶ୍ୱରଙ୍କର ମହିମାନ୍ବିତ ଓ ପବିତ୍ର ନାମକୁ ଚିହ୍ନି ତାଙ୍କଠାରେ ବିଶ୍ୱାସ କରିବାକୁ ହେବ। ଯିଏ ଈଶ୍ୱରଙ୍କ ଶରଣ ନେବ, ସେ କଦାପି ତାହାକୁ ପାଶୋରିବେ ନାହିଁ କି ତାହାକୁ ପରିତ୍ୟାଗ କରିବେ ନାହିଁ। ଈଶ୍ୱରଙ୍କର ଅନୁଗ୍ରହ ଆପଣଙ୍କ ଉପରେ ବର୍ତ୍ତୁ। ଧନ୍ୟବାଦ।